ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ସାର୍ଙ୍କ ଘରକୁ, ମାନେ ମୋର ଜଣେ ସାର୍ ଏଠି, ସେ ସାର୍ଙ୍କ ଘରକୁ ସାର୍ଙ୍କୁ ମୋତେ ଦୁଇ ଜଣଙ୍କୁ ଇନଭାଇଟ୍ ହେଇଛି, ଆଉ ଜଣେ ଦିଦିଙ୍କୁ ବି ଇନଭାଇଟ୍ ହେଇଛି, ସମାପିକାକୁ ବି ଇନଭାଇଟ୍ ହେଇଛି। ଚାଲନ୍ତୁ, ଆଉ ସାର୍ଙ୍କ ଘରେ ମେନୁ କାର୍ଡ଼ ବି ଆଗତୁରା କିନ୍ତୁ ସାର୍ ଆମକୁ ଦେଇ ଦେଇଛନ୍ତି, କାରଣ ସାର୍ ଆମ ଉପରେ ହିଁ ମାନେ ଟୋଟାଲି ମେନୁଟାକୁ ମାନେ ଆମେ ଡିସାଇଡ଼୍ କଲୁ ଯେ ମେନୁରେ, ଖାଇବା ମେନୁରେ ଆକ୍ଚୁଆଲି କ'ଣ ହେବ। ଖାଇବାରେ ଆଜି ମଟନ୍, ତା ସହିତ ମାଛ ବେସର, ଯେଉଁମାନେ ଭେଜ୍ ଖାଇବେ ୱିଥ୍ ନନଭେଜ୍ ବାଲାଙ୍କ ପାଇଁ ବି ଅଛି, ଆଉ ଚିପ୍ସ ଅଛି, ଆଉ ଛତୁ ଅଛି। ଚାଲନ୍ତୁ, ଆଗେ ସାର୍ଙ୍କ ଘରେ ଯାଇକି ପହଞ୍ଚିବା, ଆଉ ସେଠି ଗଲା ପରେ କ'ଣ ହେଉଛି ଆପଣମାନେ ନିହାତି ଭାବରେ ଦେଖିବେ। ଚାଲନ୍ତୁ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଠି ଯେଉଁ ରେଟ୍ରେ ଖରା ହେଉଛି, ଇଚ୍ଛା ହେଉନି ଘରୁ ଟୋଟାଲି ବାହାରିବା ପାଇଁ। କିନ୍ତୁ ଯେହେତୁ ସାର୍ଙ୍କ ନିମନ୍ତ୍ରଣ, 10ଟା ମାନେ 9:30 ପରେ ଆଉ ଟୋଟାଲି ଘରୁ ହିଁ ବାହାରିବାକୁ ମାନେ ଇଚ୍ଛା ହେଉନି। ମୁଁ ଆଉ କେଉଁ ଜାଗା କଥା କହିପାରୁନି, ଆମେ ଯେଉଁ ବ୍ଲକରେ ମୁଁ ମାନେ ଟିଚର୍ ଅଛି, ସେଇ ବ୍ଲକ୍ କଥା କହୁଛି। ଏଠି ୟା ପୂର୍ବରୁ ବି ସେଇ କଥା ମୁଁ କହିଥିଲି। ମାନେ ଏଠି ଯେଉଁ ପାହାଡ଼, ତା ସହିତ ସବୁ ଭିତରିଆ ଯେତିକି ସବୁ ଗାଁ ଅଛି, ସେଠି ସବୁ ଗଛ ତଳେ ଫୁଲ ଖୁଣ୍ଟିବା ପାଇଁ ନିଆଁ ଲଗେଇ ଦେଉଛନ୍ତି, ଯାହାଫଳରେ ପର୍ଟିକୁଲାର ଏଇ ବ୍ଲକରେ ମୋତେ ଲାଗୁଛି ଖରା ତ ସବୁଆଡ଼େ ହେଉଛି, ଖରାଦିନ ଓଭିୟସଲି ଖରା ହେବ, କିନ୍ତୁ ଟେମ୍ପରେଚର୍ଟା ଯେତିକି ରହିବା କଥା ତାଠୁ ଅଧିକ ହାଇ ହେଇଯାଉଛି। ଏତେ ଜୋରସୋରେ ଯେଉଁ ଆମର ଗରମ ହାୱା ପିଟେ, ସେଇ ଯେଉଁ ରୋଡ଼ରେ, ସେଇପଟେ ରୋଡ଼ରେ ମୁଁ ଯାଇଥିଲି, ମୋର ଟ୍ରେନିଂ ପଡ଼ିଥିଲା, ରିଟର୍ଣ୍ଣ ଆସିଲା ବେଳକୁ ପୁରା ରାସ୍ତା ପର୍ଯ୍ୟନ୍ତ ନିଆଁ ଜଳୁଛି। ମାନେ ଭାବନ୍ତୁ, ଖରା ଦିନରେ ଆମେ ମାନେ ନର୍ମାଲି ତ ଏମିତି ଲାଗୁଛି ଯେମିତି ଏନଭାରମେଣ୍ଟରେ ନିଆଁ ଲାଗିଯାଇଛି, ତାପରେ ଯଦି ଆମେ ମାନେ ସତରେ ନିଆଁ ଲଗେଇବା, ତାହେଲେ ଟେମ୍ପରେଚର୍ କେଉଁ ରେଟ୍ରେ ହାଇ ହେଉଥିବ ଟିକେ ଭାବନ୍ତୁ। ଏସବୁ କଥା ଲୋକ ଆକ୍ଚୁଆଲି ବୁଝିବା କଥା, ଏୱାର ହେବା କଥା, କିନ୍ତୁ କ'ଣ କରିପାରିବା, ଆମ ହାତରେ ଯେଉଁଟା ନାହିଁ ମୁଁ ତ କିଛି କରିପାରିବିନି। ଗରମ ପ୍ରବଳ ହେଉଛି।
କ'ଣ ଆୟୋଜନ କ'ଣ ହେଉଛି କୁହ?
ଭୋଜି।
କି ଭୋଜି?
ମଟନ୍ ଆଉ ଦେଶୀ ମାଛ, ଆଉ ଏ ଦୁଇ ଜଣଙ୍କର ପନିର ଚିପ୍ସ।
ଭେଜ୍ ନନ୍ ଭେଜ୍ ଦୁଇଟା ଯାକ।
ମସଲା ରେଡ଼ି ହେଉଛି। ଲୋ ମା, ଏଇଟା ଥଣ୍ଡାଟା କ'ଣ ପାଇଁ ଏଠି ଫ୍ରିଜ୍ର? ତମେ କ'ଣ କରୁଛ?
ମୋ ପାଇଁ ଭୋଜିଟା ଆୟୋଜନ କରାହେଇଛି।
ଜୈବ।
ହଁ, ଭଦ୍ରକରୁ ଆସନ୍ତୁ, ମାଲକାନଗିରି ଆୟୋଜନ କରାହେଇଛି। ମୋ ସହିତ କ'ଣ ସହଯୋଗ ଦେବା ପାଇଁ ତିନି ଜଣ ଆସିଛନ୍ତି।
ହଁ।
କଣ ଖାଇବାରେ ନା କରିବାରେ ନା କଣ?
ଖୋଇଦବାରେ।
ଖୋଇଦେବା।
ଖୋଇଦବାରେ।
ଏଇଠି ଆମର ଦେଶୀ ମାଛଟା ପୁରା ଭଜା ହେଇକି ପୁରା ରେଡ଼ି। ନଈ ମାଛ ନା ଦିଦି?
ଗୋଟେ ଗରମ ହେଇଗଲା।
ଏଇଠି ମଟନଟା। ସୁଯୋଗ ମିଳିଛି ମୋବାଇଲ ଟିପିବା ପାଇଁ। ଗୁନୁ, ଲୁଚିକି ମୋବାଇଲ ଟିପୁଛୁ। ମାମା ଏ ସାଙ୍ଗେ କହିବି ମାମାକୁ। ଗରମ ଦିନ। ହଁ। ଏଇଟା ଚିପ୍ସ ପାଇଁ କଟା ହେଉଛି ଦିଦି। ଇଏ ଭେଜ୍ ଲୋକ ଆମର, ଇଏ ବି ଭେଜ୍ ଲୋକ ଆମର। ଅଛି ତ ସବୁ ଆଉ।
ଆମର ରୋଷେଇ ନହେଲେ ବି ଆଣିକି ରଖନ୍ତି ସବୁ। ଆମର ମୁଁ ଘରେ ହେଲେ
ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ମୋ ପୁଅ କହିବ ମୋ ବଡ଼ ବାପା ଭଳିଆ କେହି ରୋଷେଇ କରୁଛି। ମଟନ ଦିଟା ପକା, ଏଥିରେ ଦିଟା ପକା। ମଟନ ନେଲେ ଦିଟା, ଗୋଟିଏ ଅଧେ ପକା। ମଟନ ଅଳ୍ପ ନା, କାହିଁ ଏତେ ଖଟା ଖଟା ଲାଗିବ?
ପକା।
ଇଏ ପୁଣି ବେଶୀ ଖଟା କଣ?
ଗରମ ହେଇନି।
ଏଠି ପିଆଜ ଆମର ରେଡ଼ି। ସେଠି ଆମର କଢ଼େଇ ବସିଛି।
ଫିସ୍ ପାଇଁ।
ମାଛ ପାଇଁ, ମାଛ ବେସର ହେବ। କଢ଼େଇକି କିଛି କେହି ଦେହରେ ନେବେନି, କାରଣ ଏଇଟା ବାହାର ଜାଗା, ସର୍ଟକଟ୍ରେ ଆମେ ଚଳିଯାଉ।
ଆଜ୍ଞା। ସିମ୍ କାହିଁ କରୁଛ କି? ଆଉ ସିମ୍ରେ ମଟନ କଣ ସିମ୍?
ବୁଝିପାରୁନି କିଲୋ। ବାସ୍ନାଟା ବଢ଼ିଆ ହେଉଛି।
ସୋରିଷ ମସଲା ବାସ୍ନା।
ଆମ୍ବୁଲଟା ଅଧିକ ଆମ୍ବିଳା କରିଦେବ କି ଦିଦି?
ନା।
ହେଲେ ମୁଁ କ'ଣ କରିବି? ଗୁନୁ ଖାଇବନି।
ହଉ ବାର ଟିକେ ମସଲା
ମୁଁ ପକଉଛି, ହେଇଛି।
ଏଇଟା
ହ୍ୟାଲୋ, କୋଉଠିକି ଆସିଛ?
ଆମେ ସାର୍ ଘରକୁ ଆସିଛୁ।
କୋ ସାର୍?
ସଞ୍ଜୟ ସାର୍।
କ'ଣ ଆଇଟମ୍ ଆଜି?
ଭଲ ଆଇଟମ୍।
ଭଲ ଆଇଟମ୍ ମାନେ କ'ଣ କହୁନୁ?
ଆଇଟମର ନାଁ କହ।
ଆଇଟମ୍।
ହଁ।
ଆଇଟମ୍ ନା କଣ?
ତୁ ତତେ ମୁଁ ଯୋଉ କହିଲି ଅଇଖା।
ମଟନ, ଦେଶୀ ମାଛ, ଚିପ୍ସ, ପନିର, ଆଉ ଛତୁ।
ଦେଶୀ ମାଛ, ଚିପ୍ସ, ଚିକେନ, ଛତୁ।
ହଁ, ହେଲା ଆଉ କ'ଣ?
ରୋଷେଇ ଆମର।
ରୋଷେଇଆ କିଏ? ରୋଷେଇଆ କିଏ କହିଦେଲୁ?
ମଟନ, Chicken, fish.
ହଁ। ହଁ, ଆମର ଲେମ୍ବୁ ପାଣି ସମାପିକା ବନାଉଥିଲା ଲେମ୍ବୁ ପାଣି।
ସ୍ପ୍ରାଇଟ୍।
ସ୍ପ୍ରାଇଟ୍, ହଉ।
ମତେ ବି ଦିଅ ସ୍ପ୍ରାଇଟ୍।
ଗୋଟେ ସାଇଡ଼୍ରେ ସେପଟେ ମୁଁ ମୋର ମଟନ୍ କରୁଛି, ଆଉ ଏପଟେ ଦିଦିଙ୍କୁ ପୁରା ଦାୟିତ୍ୱ ଦିଆହେଇଛି, ସେ କରିବେ ହେଉଛି ଦେଶୀ ମାଛ ବେସରଟା। ସେ ଆଇଟମ୍ଟା ସେ ପୁରା ଭଲ କରିପାରନ୍ତି। କେତେ ଅଳ୍ପରେ ଅଙ୍କକୁ ଦେଲ କି ରେ? କାହା ପାଇଁ ନେଉଛୁ? ଓହୋ, ଅଙ୍କଲ, ଅଙ୍କଲ। ये स्प्राइट नहीं यार, ये तो ଲେମ୍ବୁ ପାଣି।
କ'ଣ ଥିଲା ଏଥିରେ?
ये तो ଲେମ୍ବୁ ପାଣି है। ଏଇଠି ମଟନଟା ଆମର ମାନେ ଯେତିକି କଷି ହେବା କଥା ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ପ୍ରେସରକୁ କାଢ଼ିକି ଆଳୁ ପକେଇକି ତାକୁ ଦୁଇ ତିନିଟା ସିଟି ଦେବି, ତାପରେ ଯାଇକି ମଟନ୍ ରେଡ଼ି। ଆଉ ଏପଟେ ଛତୁଟା ବର୍ତ୍ତମାନ ବନା ଷ୍ଟାର୍ଟ ହେବ, କାହିଁକି ଛତୁଟା କାଟି ଖାଲି ଛତୁ ପିଆଜ ପଡ଼ିକି ଭଜାଟା କରାହେବ, ତାପରେ ପୁରା ନାଦିକି ଖିଆ ହେବ ଆଉ। ମସରୁମ୍ କ'ଣ ଖାଇବୁ? ମସଲା ମସରୁମ୍ ନା ଚିଲି ମସରୁମ୍ ନା ମସରୁମ୍ ଫ୍ରାଏ, କ'ଣ ଖାଇବୁ?
ମସରୁମ୍।
Washroom, washroom.
Mushroom ଖାଲି ଖାଇବି।
ଖାଲି ମସରୁମ୍ ଖାଇବ।
ଆମର ଆଜି ଫିସ୍।
ହଁ। ଏପଟେ ଦିଦିଙ୍କର ଦାୟିତ୍ୱ ମାଛ ବେସର, ତା ସହିତ ଚିପ୍ସ। ଆଉ ଏଠି ମାଛ ବେସର ଦେଖିପାରୁଥିବେ ଫୁଟୁଛି, ମାନେ ଅଲମୋଷ୍ଟ ରେଡ଼ି ହେଇଗଲାଣି, ତାକୁ ଖାଲି ଓହ୍ଲା ହେବ, ତାପରେ ଚିପ୍ସଟା ସେଇଠି କରାହେବ। ଆଉ
ସେଇ ତେଲର
ଦିଦି ପୁରା କର୍ଣ୍ଣଫ୍ଲୋର୍ ଫର୍ଣ୍ଣଫ୍ଲୋର୍ ପକେଇ ପୁରା ଗୋଳେଇ ଚାଲିଛନ୍ତି।
ଆଗ ଚିପ୍ସ କରିଦେବି।
ସେଇ ତେଲର।
ମାଛ ବେସର ରେଡ଼ି। ମଟନଟା ଏଠି ସିଟି ପାଇଁ ଛଡ଼ା ହେଇଛି। ଆଉ କିଏ କୁଆଡ଼େ ବିଚ୍ଛୁରିତ ହେଇକି ବୁଲୁଛନ୍ତି, ବାସ୍ନାରେ ଉଠିକି ପଳେଇ ଆସିଲେଣି।
ରୋଷେଇ ଚାଲିଛି। ବିହନ ପଡ଼ିଛି ନା କଣ? ବିହନ ପଡ଼ିଛି ନା କଣ?
ହଁ, ଖାଇଦଉନ। ତାଙ୍କର ତ ଅଧ କିଲେ କନ୍ଥାଟା। ଏଠି ଆମର ଇଏ ଦେଶୀ ମାଛକୁ ଦେଖିକି ଆଉ ଲୋଭ ସମ୍ଭାଳି ପାରିଲେନି, ବିହନ ଟିକେ ଥିଲା, ତାଙ୍କର ଖାଉଛନ୍ତି। ଆଉ ସମସ୍ତଙ୍କୁ ପୁରା ଅଲଗା ଅଲଗା ପାର୍ଟ କରିକି ପୁରା କାମ ଦିଆ ହେଇଯାଇଛି। ଡିପାର୍ଟମେଣ୍ଟ ଏଠି ପୁରା ସମସ୍ତଙ୍କର ଅଲଗା, ସେଥିପାଇଁ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ।
ମୁଁ ତମ କଣ ଅନେଇକି ଆଣୁଛି? ମୁଁ ଆଣୁଛି।
ଏଠି ତାଙ୍କର ଦିଦି ତାଙ୍କର ଚିପ୍ସ ଛଣା ଷ୍ଟାର୍ଟ ହେଇଗଲା। ସେଠି ଆଉ ହେଲାନି, କାହିଁକିନା ଅଧିକ ଆଇଟମ୍ ଯେହେତୁ ହେଇଗଲା, ଆଉ ଗୋଟେ ଗ୍ୟାସ୍ ଲଗେଇବାକୁ ପଡ଼ିଲା। ଏଠି ଦେଖିପାରୁଥିବେ, ମାଛ ବେସରଟା ଯେମିତି ଦେଖାଯାଉଛି, ଆଉ ସେତିକି ଟେଷ୍ଟ ବି ନିହାତି ଭାବରେ। ଦିଦିଙ୍କ ରୋଷେଇରେ ତିଳେ ମାତ୍ରେ ସନ୍ଦେହ ନାହିଁ, କାହିଁକିନା ସେ ବହୁତ ଭଲ ରୋଷେଇ କରନ୍ତି। ଆଉ ମାଛ ବେସରଟା ଯାହା ହେଇଛି ଆଉ ଯେମିତି ଦେଖାଯାଉଛି, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆଉ ପୁରା କ'ଣ ତ ମଟନକୁ ଛାଡ଼ିକି ମାଛ ଖାଇବ।
ସେ କଣ ପଢିବ?
ଏଠି ଚିପ୍ସଟା ଛଣା ଷ୍ଟାର୍ଟ ହେଇଗଲା ତ ଦେଖିଥିଲେ କାଢ଼ିକି। ଏଇଟା ସରିଲା ପରେ ଏଇଟା ଲାଷ୍ଟ ଆଇଟମ୍, ତାପରେ ଯାଇ ଖାଇବା ପାଇଁ ବସିବା। ଆଉ କେମିତି ହେଇଛି ଟେଷ୍ଟ? ଗୋଟେ ପିସ୍ ଚାଖିବାକୁ ଦେଇଛି ତାଙ୍କୁ, ଚାଖୁଛନ୍ତି। ଦେଖାଉଛି ଫାଇନାଲ୍ ଲୁକ୍, ଫାଇନାଲ୍। ଏଇଟା ହେଉଛି ମଟନର ଫାଇନାଲ୍ ଲୁକ୍। ଚିପ୍ସ ପରେ ଆହୁରି ଗୋଟେ ଆଇଟମ୍ ଥିଲା, ଯେଉଁଟା କି ଛତୁ। ସେଇଟା ଖାଲି ଭଜା ହେବ। ଦେଖିପାରୁଥିବେ ବଟମ୍ ଛତୁ। ଏଠି ତ ସେ ଛତୁ ମିଳେନି। ଏବେ ରେଡ଼ି, ଏବେ ଚାଲନ୍ତୁ ଖାଇବା ଫାଇନାଲି।
କୁହନ୍ତୁ କେମିତି?
ଏଠି ଆମ ରେସ୍ପେକ୍ଟେଡ୍ ସଞ୍ଜୟ ସାର୍।
କିଛି ତ ଖାଇନାହାନ୍ତି, ଚିପ୍ସ ଖାଇଦେଇ କହୁଛନ୍ତି ଭଲ ହେଇଛି।
ସାର୍ ତ ନୁହେଁ, ଆମର ବାପା ଭଳିଆ ବାପା ବି। ଆଉ ତାଙ୍କୁ ତ ଆପଣ ଜାଣିଛନ୍ତି। ସବୁ ବସି ଯାଇଛୁ ଖାଇବା ପାଇଁ। ଜବରଦସ୍ତ ଭୋଜି ଗୋଟେ। ଏଠି ଦିଦି ଆଉ ସମାପିକା।
ମାଛଟା ଆଗେ ଦେଖ।
କିଏ ରାନ୍ଧିଛି?
କିଏ ରାନ୍ଧିଛି ମାଂସ? କିଏ ରାନ୍ଧିଛି? ଆଉ ମାଛ? ହେ ମାଛ ବାଁ ପଟରେ ବସିବା ମାମା। ପଛରେ କଣ ଛିଡ଼ା ହଉଛି? ସାରଙ୍କ ଫୋନରେ ତ ପାଖି ପାଖି ଦିଦିଙ୍କୁ।
ହଁ।
ତୁ ଆଗକୁ ଠିଆ, ଏଇଠି ଠିଆ ମୋ ଆଗରେ।
କ'ଣ କହିବ ଆଜି ଭୋଜିର ଆୟୋଜନରେ କ'ଣ?
ଆମେ କିଛି କହିବୁ ନାହିଁ। ଦିଦି କହିବେ, ଦିଦି କହିବେ। ଆରେ ମୁଁ ବଡ ତୁ କହ, ବଡ ହେଇକି ଠିଆ ହେଇଛନ୍ତି।
ଗୁନୁ, କହ, ଦାଦୁ ଭୋଜି କେମିତି ଥିଲା?
ଗୁନୁ, କୋଉଠିକି ଆସିଥିଲୁ କହିଦେ। କହୁନୁ।
ସୂର୍ଯ୍ୟ ସାଗର।
ସେଇଟା।
କ'ଣ କ'ଣ ଆଇଟମ୍ କହିଦେ।
ସେ କହିଦେଇଛି ଆଗରୁ।
ଭୋଜି ତ ସରିଗଲା, ଆପଣମାନେ ତ ଦେଖିଲେ। ଆମେ 2ଟା, 2:30, 3ଟା ବେଳେ ପ୍ରାୟ ସେଠୁ ଆସିଲୁ। ଆସି ଟିକେ ରେଷ୍ଟ ନେଇକି ଏବେ ଖରାବେଳେ, ଯେହେତୁ ଭିଡ଼ିଓଟା ଷ୍ଟାର୍ଟ କରିଛି, ଏଣ୍ଡ କରିବାର ବି ତ ଅଛି। ଯେଉଁ ସାରଙ୍କ ଘରକୁ ଯାଇଥିଲୁ, ସେ ଆମ ମାନେ ନିଜ ଡିଷ୍ଟ୍ରିକ୍ଟରେ, ମାନେ ଭଦ୍ରକ। ଆଉ ବହୁତ ଭଲ ସାର୍। ମାନେ ଆମ ସାର୍ ତାଙ୍କର ଜୋଇଁ ହିସାବ ହେବେ, ମାନେ ମୋ ଯେଉଁଠି ଇନଲଜ୍ ଘର, ସେଇ ଶ୍ୱଶୁର ଘର ପାଖାପାଖି ତାଙ୍କ ଗାଁ। ବହୁତ ଭଲ ସାର୍। ପରେ ତ ପରିଚିତ ହେଲା, ଷ୍ଟାର୍ଟିଂରୁ ପରିଚିତ ହେଇନଥିଲା। ତ ମିଶିକି ସାରଙ୍କ ଘରକୁ ଯାଇକି ମ୍ୟାଡ଼ାମଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ସବୁ ଖାଇବା ତ ଆମେ ସବୁ ମିଶି ସୁଜିକି ବନେଇଥିଲୁ। କାହିଁକି ସାର୍ଙ୍କୁ ହଇରାଣ କରିବୁ, ମ୍ୟାମ୍କୁ ହଇରାଣ କରିବୁ? ଗୋଟେ ମାନେ ଫ୍ୟାମିଲି ଭଳିଆ ଭଳିଆ। ଆଉ ଟିକେ ବି ଫିଲ୍ ହେଲାନି ସାରଙ୍କ ଘରକୁ ଯାଇଛୁ। ସାର୍ ମ୍ୟାମ୍ ପୁରା ପୁଅ ଝିଅ ଭଳିଆ ଆମକୁ ଟ୍ରିଟ୍ କରୁଥିଲେ, ବହୁତ ଭଲ ଲାଗିଲା। 4ଟା ବେଳେ ଯେହେତୁ ଛାତ ଉପରକୁ ଆସିଛି, ମୁଁ ଛାତ ଉପରର ଭ୍ୟୁଟା ଦେଖେଇ ଦେଉଛି। ମୋ ରୁମ୍ର ଛାତ ଉପରର ଭ୍ୟୁଟା ବଢ଼ିଆ ଲାଗେ ଛାତ ଉପରଟା। ଆଉ ଏଠି ଛାତ ଉପରେ ଟାଇଲ୍ସ ପକାଇ ଦେଇଛନ୍ତି, ଯାହାଫଳରେ ମାନେ 4ଟା ବେଳେ ଆସିବାକୁ ବି, ସାଧାରଣତଃ ଆମ ଛାତ ମାନଙ୍କରେ ଗରମଟା ଉଠେ, କିନ୍ତୁ ଟାଇଲ୍ଟା ଯେତେ ଶୀଘ୍ର ତାତୁଛି, ସେତେ ଜଲ୍ଦି ବି ଯେଉଁ ଥଣ୍ଡା ହେଇଯାଉଛି, ଯେଉଁ ଗରମ ନିଆଁଟା ବାହାରୁନି। ସେଥିପାଇଁ ତ ଆସିକି ମୁଁ ଭିଡ଼ିଓ ସୁଟିଂ କରିପାରୁଛି। ଦେଖାଉଛି ଆପଣମାନଙ୍କୁ ଓଭରଅଲ୍ ଭ୍ୟୁ ୱିଥ୍ ଛାତ। ଦେଖିପାରୁଥିବେ, ଏଇଟା ହେଉଛି ଛାତ, ଟାଇଲ୍ସ ପଡ଼ିଛି। ଆଉ ଏଇଟା ହେଉଛି ଟୋଟାଲି ଓଭରଅଲ୍ ଭ୍ୟୁଟା ମୋ ଛାତ ଉପରୁ। ସେଇ ଦୂରରେ ଦେଖାଯାଉଛି ପାହାଡ଼ଟା। ଚାରିକର ତ ପାହାଡ଼, ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ଏଇଠୁ ଟିକେ ଦୂର ଅଛି ପାହାଡ଼ଟା, କିନ୍ତୁ ଦେଖାଯାଉଛି, ଦେଖାହେବ। ଏଇଟା ହେଉଛି ଭ୍ୟୁଟା ଟୋଟାଲି ଛାତ ଉପର। ଏଇଟା ଆମ ଯେଉଁ ଅଙ୍କଲଙ୍କର ନୂଆ ବିଲ୍ଡିଂ। ଏଇପଟେ ଗଲେ ମୋ ସ୍କୁଲ ପଡ଼ିବ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ରହିଲି, ପୁଣି ଦେଖା ହେବ ଗୋଟେ ବୋବାଲିଆ ଭିଡ଼ିଓରେ। ଜୟ ଜଗନ୍ନାଥ।